ଏଇ ବୁଆ କୁଦକୁଛନ୍ତି ଯେ।
ଝିଅଟା କଣ ଗାଇଗା ମାଦୁର।
ଏଇଟା ବତକ ଧରବାର ଟେକ୍ନିକଟା ନି କି? ତାଙ୍କୁ ଅଲଗା ଷ୍ଟାଇଲରେ ଧରି ହବନି ନି କି? ଏଇ କିସ କରୁଛ?
ଦେଖୁଥିଲି ପୁଅଟା ନା ଝିଅଟା ବୋଲି।
ଯେ ତା ପଛ ଆଡେ ଡାଇରେକ୍ଟ ଦେଖୁଛ।
ଭାଇ, ଛେଳି କିଲୋ 100 ନବ କି?
ଜମା 100 ଟଙ୍କା?
ହଁ।
ଦେନେ ସିନା ଟିକେ ମାରବେ ନା କେମିତି ମାରବେ? ଆଉ ପଇସା ନାହିଁ ରୋଷେଇ ପାଇଁ, ସବୁ ପଇସା ସାରିଦେଲୁ। କଣ ପିଉଛ?
ଆଉ ଗାଞ୍ଜାଟା।
ହିସାବଟା ଏଇଠୁ ଆଉ ପାଖେ ତ ଗଲା ବସତେ କୁରକୁଟି। ହଁ, ଏଇଟା ଆକ୍ଚୁଆଲି କଣ କୁରକୁଟି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗରେ। ଆଜି ପଳେଇ ଆସିଛୁ ଟିକେ ଆମେ ସକାଳୁ ସକାଳୁ ହାଟ। ଆକ୍ଚୁଆଲି ମୋ ସାଙ୍ଗେ ଆସିଛନ୍ତି ଆମର ବଡ଼ ଭୈୟା ବାବଲିନାଥ, ଯାକୁ ନା ଏଇ ପୁରାରେ ମୁଁ ଭର୍ତ୍ତି କରିଦେବି। ତ କୋଉଠିକି ଆସୁଛୁ ଟିକେ କହିଦିଅ।
ଆମେ ବର୍ତ୍ତମାନ ଅଛୁ କେଉଁଝରର ଫେମସ୍ ହାଟ ବେଲଦା ହାଟ।
ବେଲଦା ହାଟ।
ବେଲଦା ହାଟରେ ବହୁତ କିଛି ଭଲ ଭଲ ଜିନିଷ ମିଳେ ଆଉ ଖରାପ ଖରାପ ବି ମିଳେ।
ନାଇଁ।
ଆମେ ଭଲଟାକୁ ବି ଦେଖିବା, ଖରାପଟା ବି ଦେଖିବା।
ସବୁଠୁ ବଢିଆ କଥାଟା କହିଲନି ଯେ ଭୁଲିଗଲ। ଏଇ ବେଲଦା ହାଟକୁ ଆସିକି ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଯୋଉଟାକି ଆମ 260 ଯାଇଥିଲା। ସେଇ ଆଶାରେ ଆଉ ଥରେ ପଳେଇ ଆସୁଛୁ।
ଆଶାରେ ନାହିଁ, ସେଇ ଲୋଭରେ।
ସେଇ ଲୋଭରେ ପଳେଇ ଆସୁଛୁ ଯେ ନାକି କାଳେ ଏଇ ଭିଡ଼ିଓଟା 270 କେ ପଳେଇବ କି ଆଉ।
ନାଇଁ, ଆପଣଙ୍କ ଆଶୀର୍ବାଦ ଥିଲେ 570 କେ ବି ଯାଇପାରେ, ସେମିତି କିଛି ନାହିଁ।
ନାଇଁ, ସେ ବି ଠିକ କଥା, 570 କେ ବି ଯାଇପାରେ ଯଦି ଆପଣଙ୍କର ଭଲ ପାଇବା ରହିବ। ମଣିଷ ମନ ନା ଟିକେ ଲୋଭ ମନ ଆସୁଛି। ଏଇଟା ବତକ ଧରବାର ଟେକ୍ନିକଟା ନି କି? ତାଙ୍କୁ ଅଲଗା ଷ୍ଟାଇଲରେ ଧରି ହବନି ନି କି?
ଅଲଗାଟା ଧରିଲେ ଖରାପ ହେଇଯିବ।
ଖରାପ ହେଇଯିବ ନି କି?
ଏଟା ମରି ଯାଆନ୍ତୁ ନା, ବେକରେ ଧରିଲେ ତାକୁ ଠିକ ନାହିଁ।
ଏଇ ତାକୁ ବି ଏମିତି ବେକରେ ଧରିଲେ ହବ କି ନାଇଁ?
ଏ ବୁଆ, ତୁ ବତକ ଭଳିଆ ମତେ ବି ୟୁଜ କରିବୁ ନା କଣ?
ଧର ଦେଖା, ପକଡ଼। What is your name, bro?
ଆଉ
ଏଟା ବହୁତ ବଡ ବତକଟା। ମୁଁ ବାବୁଲି ଭାଇ ତାକୁ ଭଲ ପାଇବା ଦଉଛି ପୁରା ଆଉଁସି ଆଉଁସି ଏମିତି ଏମିତି କରିକି।
ତାକୁ ଆଜି ଫାଶୀ ଦେଇଦେବି।
ଏମିତିରେ ତ ଧରିଛ ଫାଶୀ ଦେଇକି, ଆଉ କେତେ ଫାଶୀ ଦେଇଥିବ ତାକୁ ଆଉ?
ଏଟା ବି ଫାଶୀ ନି।
ହଁ, ଏଟା ତ ପୁରା ଇଏ ପୁରା ରିଅଲ ଫାଶୀଟା ଦେଇଛ ପୁରା, ଏମିତି ଜାଙ୍କିକି ରଖୁଛ ତାକୁ ପୁରା।
ଆଉ ଭିଡ଼ିଓ କରନି, ପୋଲିସ ଦେଖିଲେ ମତେ ପୁଣି ଜେଲ ନେଇଯିବ।
ରଖିଦିଅ ତାକୁ।
ଏଟା କୁକୁଡ଼ାଟା ନା ମୟୂରଟା, ମୁଁ ବି ଡାଉଟ।
ଏଟା ବଗଟା।
ବଗଟା ନାଇଁ?
ବଡ ବଗଟା।
ଏଟା ଭାଇ କେତେ ଟଙ୍କା?
କେତେ?
4500 ଟଙ୍କା।
4500? ତୁମକୁ ବି ବିକିନେ 4500 ହବନି, କୁକୁଡ଼ାଟା ଯେତିକି ରେଟ୍ ଅଛି। ଧର ଦେଖା।
ଧରିବି?
ପାରବ ନା?
4500 ଟଙ୍କା।
ପାରବ ନା? ବାଙ୍କା।
ମତେ ଲାଗୁଛି ଗୋଟେ ମୟୂର ଧରିଦେଇଛି।
ମତେ ବି। ଛାଡ଼ନି ଛାଡ଼ନି ବା, କିନ୍ତୁ ହେଇଛି ମୋଟା। ଏଟା ସେ ଜୁଡ଼ ପାଇବ ନା?
କଣ କଣ ଖାଇତେ ଦେଇଥିଲ?
ଖାଇବା କିଛି ଦେଇନି।
ଏତେ ବଡ଼ ହେଇଗଲା?
ନାଇଁ, ଖାଇବା ଦେଇକି ବେଡେ ବଡ ହେଇଛି।
ନା, ଆଜି ଖାଇବା ପାଇଁ କିଛି ଦେଇନି।
ଦେଇନି ନା?
ଆଗରୁ ବେଳେ ପୁରା ଭାତ ଭାତ
ଭାତ ନା, ଚାଉଳ।
ଚାଉଳ।
ଗହମ।
ମଣିଷ ବି ଖାଉଥିବ ନି କି? ବାବୁଲି ଭାଇକୁ ଖାଇବ।
4500।
4500। ଏଇନା ମୁଁ ଯିଏ ରେଟ୍ ପଚାରିବ ମୁଁ କହିବି ଭଲ। 4500 ଟଙ୍କା ଏଇଟା।
ଏଇନା ଯେ ରେଟ୍ ପଚାରେ ଆମେ କହିବୁ କେତେ ନା 5500, 1000 ଟଙ୍କା ଲାଭ ମୋର ରଖିଦେବୁ, ପଳେଇବୁ ତାପରେ।
ୟୁଟ୍ୟୁବର ହେଇକି।
ଲାଭ ରଖିଦେଇକି। ଓ ବାବା, ତୁ ଆଜି ଯିବୁ କାହା ଘରକୁ ଗୋଟେ ଆଉ। ଏଇ କିସ କରୁଛୁ?
ଦେଖୁଥିଲି ପୁଅଟା ନା ଝିଅଟା ବୋଲି।
ଯେ ତା ପଛ ଆଡେ ଡାଇରେକ୍ଟ ଦେଖୁଛ।
ମଣିଷ ଆଗ ଆଡେ ଦେଖନ୍ତୁ, ଏକା କାଳେ ପଛ ଆଡେ ହେଇଥିଆ।
ପଛ ଆଡେ ଦେଖିଲେ ଜାଣିପାରିବ ଗୋଟେ ପୁଅଟା ନା ଝିଅଟା।
ଜାଣିଦେଲି ନା ଏଇଟା ପୁଅଟା। କେତେ ଦିନ ହେଲାଣି ରଖିଥିଲ? ବର୍ଷ ହେଇଗଲାଣି।
ବର୍ଷରେ ଏଡ଼ିକି ବଡ।
ବର୍ଷ ହେଲାଣି, ଗୋଟେ ବର୍ଷରେ ଏତିକି ବଡ ହେଇଛି।
ବହୁତ ଶୀଘ୍ର ବଢିଗଲା ତ।
ତାହେଲେ ତ ତତେ 30 ବର୍ଷ ହେଲାଣି, ତୁ ସେଡ଼ିକି ବଞ୍ଚିକି କିଛି ଲାଭ ନାହିଁ ତୋର।
22କୁ 3000।
କେତେ?
22କୁ 3000।
ଏହି ମାଇଲା, ଏହି ମାଇଲା।
ଥରେ ଥରେ।
କରିଦେଲି ଭାଇ। ଚାଲ ତ ମାଲିକ ପାଖରେ ପକଡ଼। ଡରି ଯାଇଥିଲ ନାଇଁ କି?
ରଞ୍ଜା ଭଇଲା ଯାହାର କୁକୁଡ଼ା ତ ପଇସା ଦିଆ ହେଇନି, ସେ ଭାବିବେ କଣ ବୁଲା ବୁଲି ଧରିକି।
100 କିଲୋ 100।
ହଁ।
ଇଆଡ଼େ ଆସ ଭାଇନା, ଛେଳି ଭାଇ, ଛେଳି କିଲୋ 100 ନବ କି?
ଜମା 100 ଟଙ୍କା?
ହଁ। କିଲୋ 100 ଟଙ୍କା।
ଏଇଟା ତାହେଲେ ଏଇଟା କେତେ ଟଙ୍କା ହବ?
ଯେତିକି କିଲୋ ହବ ସେତିକି 100 ଟଙ୍କା।
ତଥାପି କେତେ କିଲୋ ହବ ଏଟା?
ତଥାପି ଏଇଟା ହେଇଯିବ କୁଇଣ୍ଟାଲ 40।
କୁଇଣ୍ଟାଲ 40। ଏଇ ଛେଳିଟା କହୁଛି ରେ ପେନ୍ଦା ନାନି ତୁମେ।
କଣ ପେନ୍ଦା? ତାହେଲେ ତମେ ଓଜନ ମେସିନ୍ ଆଣ, ଓଜନ କର। ମୋ ପାଖରେ ତ ମେସିନ୍ ନାହିଁ, ମୁଁ ଯେତିକି ଜାଣିଛି କହିଦେଲି।
ମାନେ ତ ଏଇଟା ତମେ 10,000 ଟଙ୍କା କହିଦଉଛ।
ହଁ, ଆଉ ଛେଳି ଗୁଡ଼ା ତମେ ଆଉ 2000 ଭାବୁଛ କି? ଏଟା ଛେଳି ଛୁଆ ଭାଇ।
ଭାଇ, ତୁମକୁ କଣ ଲାଗୁଛି, ଛେଳିଟା କେତେ କିଲୋ ଥିବ? କୋଉଟା?
8 କିଲୋ ପାଖାପାଖି ହବ।
ଏଇ ଦେଖିଲ, ଭାଇ ପୁରା ଠିକ କହିଲା, 8 କିଲୋ ଥିବ।
ସିଏ ଜାଣିନାହାନ୍ତି, ମୋର ଛେଳି ମୁଁ ଜାଣିଛି ନା, ସିଏ କହିବେ।
ଏ ତା ନାଁଟା ତାହେଲେ କିସ?
ତା ନାଁଟା ହଉଛି କାଳୁ ଧାଳୁ।
ଆଁ?
କାଳୁ ଆଣ୍ଡ ଧାଳୁ।
କାଳୁଆନ ଢାଳୁ। ଆଉ ତା ନାଁଟା?
ଏଟା ନାଲୁ।
ଆଉ ତା ନାଁଟା?
ସେଟା ଟେଞ୍ଚୁ। ଏଟା ହଉଛି ଦେଖୁନାହାନ୍ତି, ପୁରା ସହ ପରିବାର ବୃନ୍ଦକୁ ଆଜି।
ଆଉଥରେ କେମିତି କଲେ?
ଏଟା ହଉଛି ମୋ ଛେଳି।
ନାଇଁ, ଆପଣ କେମିତି ଆସିଲେ ଆଉଥରେ ଟିକେ ଦେଖେଇ ଦିଅନ୍ତୁ ନା। ଓ, ଏଇଭଳିଆ କରିକି ଆପଣ ଆସିଲେ ବୋଧେ ନାଇଁ କି? ହଉ, ଏତେ ଟାଣ କେମିତି ହେଇଛି ମୁଁ ଜାଣିପାରୁନି ହେଲା।
ଆରେ, ଏତେ ପରିଶ୍ରମ କରିକି ତୁ ଗୁଲଗୁଲାଟା ଖାଉଛୁ।
ଆଜି ଟିକେ ବୁଲିଗଲୁ ନା, ବୁଲି ବୁଲି ଟିକେ ଥକି ଗଲୁ ଭଳିଆ କି ଟିକେ ଗୁଲଗୁଲା ଟିକେ ଦେଖିଲୁ ଗରମ ଗରମ ବାହାରୁଛି, ଟିକେ ଖାଇତେ ଇଚ୍ଛା ହେଇଗଲା। ଆଉ ଯେ ଟିକେ ଟାଣ ଅଛି। ହଉ, ବାକି ଭଲ ଅଛି।
ଗୁଲଗୁଲା ଭଲ ଲାଗୁଛି ନା?
ମିଠା ମିଠା ନଉଛି ଟିକେ, ମିଠା ଗୁଲଗୁଲାଟା ବୋଧେ ଆଉ।
ତମେ ତ ଗୁଲଗୁଲା ଆଗରୁ ଖାଇନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛ।
ଆମେ କୋଉଠି ଖାଇବୁ? ଆମ ଦେହ ଖରାପ, କେହି ଖାଇନାହାନ୍ତି। ଆମର ଖାଲି ବୋଲ୍ଡର ଖାଇଛନ୍ତି, ଗୁଲଗୁଲା ଖାଇନାହାନ୍ତି ଆମର। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଆଉ।
ଏଇଟା ଗୁଲଗୁଲା ଆଉ ଏଇଟା ପୁରୀ।
ପୁରୀ।
ଆପଣମାନେ ତ କେବେ ଦେଖିନଥିବେ, ମୁଁ ଦେଖେଇଦେଲି।
ଆପଣ ମାନେ କଣା ବରା ଦେଖୁଛନ୍ତି କି ନାଇଁ? ଇଏ ହଉଛି ଛୋଟିଆ କଣା ବରା, ବଡ ନାହିଁ।
ଯେ କଳାଟା ବନ୍ଦ ହେଇଯାଇଛି।
ହଁ, ଟିକେ ବନ୍ଦ ହେଇଯାଇଛି ଏଟା।
କାହିଁକି ବନ୍ଦ ହେଇଯାଉଛି ପଚାରୁନ।
ଏଟା ସେ ବୋଲତେ ଆଙ୍ଗୁଳି ମାରିନାହାନ୍ତି ଆଉ, ସେଇଥିପାଇଁ ବନ୍ଦ ହେଇଛି ଆଉ।
ନାଇଁ ନାଇଁ, ଏସ୍, ସେଠି ଗୁଗୁନି ଲାଗିଯାଇଛି।
ଆଉ ଓ, ଠିକ ଠିକ ଠିକ, ଏଠି ଘୁଗୁନି ନାଗିଛି, ଏଟା ବନ୍ଦ ହେଇଯାଇଛି ଆକ୍ଚୁଆଲି। ହଁ, ଠିକ ଠିକ ଠିକ, ବାଉଲି ଠିକ କହିଲା।
ଜାଣି ହିଁ ପାରୁନାହିଁ।
କଣ ଖାଉଛ?
ମୁଁ ଲାଗିଲା ମୁଁ କଳା ବରାଟା କି ଟେଷ୍ଟ
କଣା ବରାଟା ଦେଖାଅ ନା କେମିତି ହେଇଛି।
ଯେ ମୁଁ ଅଧା କଳା ଖାଇସାରିଲିଣି, ଆଉ ଅଧା କଳା ଅଛି, ଦେଖେଇଲେ।
ଖାଲି ଧୂଆଁ ପାଇଲା ଯେ।
କି ଟେଷ୍ଟ!
ବଢିଆ।
କି ସ୍ୱାଦ ଇଏ! ଓହୋ, ମୁଁ ତ ଆଗରୁ କେବେ ଖାଇନଥିଲି, ଆପଣ ବି ଖାଇନଥିବେ। ଟିକେ ଝୋଳ ଦବ କି? ଝୋଳ ଟିକେ ପେଲି ଦିଅ ଇଆଡ଼େ।
ଓହୋ, ଝୋଳ ଟିକେ ପେଲି ଦେଲେନି କି? ହଁ,
ଝୋଳ ଟିକେ ପେଲି ଦେଲେ, ଜିରା ଗୁଣ୍ଡ ଟିକେ, ଯାହା ଲାଗୁଛି କି ସ୍ୱାଦ!
ପେଲି ଦେଲେ ଆଉ ପେଲିକି ଦେଇଛନ୍ତି ଆଉ।
ପେଲା ଜିନିଷ ବହୁତ ସ୍ୱାଦ।
ହଉ, ଏନ୍ଜୟ କର।
ଛଅଟା ଲେଖା ଆଉ ଗୋଟେ ଦିଟା ଦବ ନାହିଁ? ଖୋଲିକି ଦିଅ, ଦବ ନାହିଁ ଖୋଲିକି? କିଛି ମନା କରୁଛନ୍ତି, ଖୋଲିକି ଦେବେନି ବୋଲି କହୁଛନ୍ତି। ସିଲ୍ ନବ ଯଦି ନବ।
ବନ୍ଧା ସବୁ। ସିଲଟା ଭଲ ନା, ଡାଇରେକ୍ଟ କିଣ ନିଅ।
ଡାଇରେକ୍ଟ ଉଠାଅ ଚାଲ।
ଚାଲ।
ଡାଇରେକ୍ଟ ମୁଁ ସିଲ୍ କରିଦେଇଛି, ତମେ ଉଠାଅ ଚାଲ।
ନିଅ।
ଭଲ ହାଟଟା ନାଇଁ କି?
ବଢିଆ।
ପୁରା ଫ୍ରେଶ ମାଲ।
ବାକି ଏଇ ହାଟରେ ଗୋଟେ ଜିନିଷ ଅଛି କି, ଏଠି ସଫା ସୁତୁରା ହାଟଟା, ପୁରା ମଳିଆ ହାଟଟା ନାହିଁ।
ମା, କଦଳୀ କେତେ ଟଙ୍କା?
ତା ମାଲିକ ନାହିଁ ନି।
ଓ,
ଆଉ ପଳେଇ ଆସ।
ଜାଣିନାହିଁ,
ନାଇଁ,
ସେ ଜାଣିନାହିଁ କଦଳୀ।
ପଳେଇ ଆସ, ପଳେଇ ଆସ। ହଁ, ଏଟା ବଢିଆ ହେଇଛି, ପଳେଇ ଆସ। ଆଇଲା ବେଳେ ନା।
ଦାଦା ଆମର କଦଳୀ ଜାଣିନାହାନ୍ତି କହିଲେ।
ମାଉସୀ କଦଳୀ ଜାଣିନାହାନ୍ତି ଆକ୍ଚୁଆଲି। କିଏ
ବସିକି ପିଇଥା କୋଲ୍ଡ ଡ୍ରିଙ୍କସ।
ଏଇଠି ସମସ୍ତେ ଏମିତି ତାଙ୍କୁ ଧାଡି ବାନ୍ଧିକି ବସୁଛନ୍ତି ବେଳେ ମୁଁ କାହିଁକି ବସିବିନି? ମୁଁ ବି ବସି ପଡେ କହିଲି।
Food festival.
Food festival ଏଟା। ବସ ବସ, ଏଇଠି ସବୁ ବସୁଛନ୍ତି ଧାଡି ବାନ୍ଧିକି, ଆମେ କାହିଁ ବସିବୁନି ନା? ଦେନେ ସିନା ଟିକେ ମାରବେ ନା, କେମିତି ମାରବେ? ଆଉ ପଇସା ନାହିଁ ରୋଷେଇ ପାଇଁ, ସବୁ ପଇସା ସାରିଦେଲୁ।
ଫୁଡ ଫେଷ୍ଟିଭାଲ ଟା ଟିକେ ଦେଖାଅ।
ଫୁଡ କଣ ଖାଉଛନ୍ତି ଆଜ୍ଞା? ବାଦାମ। ବାଦାମ କୁହ। ହଁ, cold drinks, Mirinda, cold drinks, Mirinda ପିଉଛନ୍ତି ସିଏ।
Cold drinks, cold drinks.
ଆଉ ତୁମ ଭାଇ କଣ ଥମ୍ସ ଅପ୍?
କାଇଁ ସାରିଦେଲ ଭାଇ? ଖାଲି ଟପା ଟପ ପିଉଛନ୍ତି ସାଙ୍ଗେ ସାଙ୍ଗେ କରିକି, ଲେଟ୍ ନାହିଁ ଟୋଟାଲି। ଚାଖଣାଟା ଖାଲି ମଟର ଚାଖଣାଟା।
ବେଲା 10।
ବେଲା 10।
ବେଲା 10, ଯେତେ ବେଲା ପିଇପାରିବ।
10 ଟଙ୍କା ଦେଇ ଯେତେ ବେଲା ପିଇ ପାରିବ।
ନାଇଁ, ବେଲା 10, ଗୋଟେ ବେଲା 10 ଟଙ୍କା।
ବାକି ସବୁଠୁ ମଜା ନାଗୁଛି କି ଏଇ ବସବା ଜାଗାଟା ମାନେ ଏଇଭଳିଆ ହେଇକି ପୁରା ଦାଢି ବାନ୍ଧିକି ପୁରା।
ଏଇଟା ପୁରା ଫୁଡ ଫେଷ୍ଟିଭାଲ।
Food festival. ହଗବ ନାଇଁ ତ? ଗୋରୁ ହଗେଇକି ଆଣିଥିଲ?
ଦାନ୍ତ ବି ଘଷିଛି, ଦାନ୍ତ ବି ଘଷିଛି।
ଓ, ତୁ ତ ଗୋରୁ ହଗେଇକି ଆଣିଥିଲେ, ତା ଟିକେ ମନଟା ଦୁଃଖ ଭଳିଆ ଲାଗୁଛି ଟିକେ।
ଜ୍ୟାକେଟ ପିନ୍ଧି ନାହିଁ କି ଆଉ ମନଟା ଦୁଃଖ।
ସେଇଥିପାଇଁ ଦୁଃଖ ଦୁଃଖ ଲାଗୁଛି। ଏବେ ତୁ ବି ହାଣ୍ଡିଆ ମାରି ଦେଇଛୁ କି? ଗନ୍ଧଉଛି ସେ ପୁରା। ଓ ନିଶା ହେଇଛି ମତେ କି ତୁ କିଛି କହନି କହୁଛି ଯେ। ଏଇଟା କେତେ ଟଙ୍କା ଭାଇ? 2000। ଲଢେଇ କଣ ଜାଣି କି ନାଗୁ ନାହିଁ। ଆଉ ସାଙ୍ଗ, ତମ ନାଁଟା କଣ? ତୋର ନାଁଟା କଣ ରେ ବାବୁ? ହଁ, ତାକୁ ନିଦ ନାଗୁଛି ଟିକେ। ହଉ ତୁ ଶୁ। ହଁ, ରସି ଟିକେ ପିନ୍ଧେ, ସେ ଆଉ କାହାକୁ ମାନବନି, ସମସ୍ତଙ୍କୁ ଗୁଇଠା ମାରିବ ଯାଇକି ସିଧା। ହଉ ତୁ ଗଲା। କଣ ପିଉଛ?
ଆଉ ଗାଣ୍ଡିଆଟା।
କଣ ପିଉଛ?
ଯା ନା, ପାମ୍ପଡ଼ ଗୋଟେ ଆଣିଦେ।
ପାମ୍ପଡ଼ ର ଟିକେ ର, ଯାଉଛି ର। ଏନା ବାବୁଲି ଭାଇ ତାଙ୍କର ପିଉଛନ୍ତି କଣ ମିରିଣ୍ଡା। ମିରିଣ୍ଡା ସାଙ୍ଗେ କହୁଛନ୍ତି ଟିକେ ପାମ୍ପଡ଼ ଟିକେ ଆଣିଦେବୁ।
ଯା, ପାମ୍ପଡ଼ ଟିକେ ଆଣିଦେ ଯା।
ଯାଉଛି ଯାଉଛି, ଚାଲ ଗୋଟେ ପାମ୍ପଡ଼ ନେଇକି ଆସିବ ବାବୁଲି ଭାଇ ପାଇଁ। ନିଶା ପୁରା ଏଇଠୁ ମୋ ପାଖରେ ଦେଖ ଗଲା ବସତେ ହାଇଠି ବସିବ।
ହାଣ୍ଡିଆରେ ଖା ଭାତ।
କି ହାଣ୍ଡିଆ? ମୁଁ ହାଣ୍ଡିଆ ପିଇନି, ମୁଁ ପିଉଛି ଥମ୍ସଅପ୍। ଭାଇ, ଥମ୍ସଅପ୍ ପିଉଛ କି? ଥମ୍ସଅପ୍ କେତେ ଟଙ୍କା? 20 ଟଙ୍କା ନା 10 ଟଙ୍କା ଦଉଛ? 20 ଟଙ୍କା ନା ଧନୀ ଲୋକ ଆଉ 20 ଟଙ୍କା ପିଇବ। ମୋର ମାସେ 13 ଟଙ୍କା ଥମ୍ସଅପ୍ ଗୋଟେ ଦିଅ ଗୋଟେ।
ଏଇ, ତାର ଦିଅ ନାହିଁ, ତାର ବହୁତ ହେଇଯାଇଛି, ତାର ବହୁତ ହେଇଗଲା। ଖାଇବି, 8 ଦିନ ହେଲା ଖାଇନାହିଁ କିଛି।
ଟିକେ ଖାଲି ଭାଇ, ଟିକେ ଖାଲି ହାତରେ ଦବ। ଆରେ, ଟିକେ ଖାଲି।
8 ଦିନ ହେଲା କିଛି ଖାଇନାହିଁ।
ଓହୋ, ଗରିବକୁ ଦାନା ମୁଠେ ମିଳିଲା।
ମରିଯିବୁ କି ଆଉ? ଏତେ ଗରିବ ନାହିଁ ଯେ ତୁ।
ପାଟିଟା କୁଆଡ଼େ ଗଲା?
ଏତେ ନିଶା ହେଇଯାଇଛି ନା।
ଓହୋ, ଏଇଠି ପାଟିରେ କି?
ଦୁନିଆରେ ଏଇଭଳିଆ ଲୋକ ବହୁତ ଅଛନ୍ତି। ଯିବା, ଖାଇସାରିଲେ ଆଉ ଦିଟା ଦେଇଥାନ୍ତେ।
ବେଶୀ ଲୋକ ଠିକ ନୁହେଁ।
କେତେ ବୋ? 30 ଟଙ୍କା ଦିଅ ନା ଗୋଟେ ଦିଟା।
ଯୋଉଟା ସିଝିଛି ଟିକେ ଭଲ ବାଲାଟା ଦେଖିଦିଅ।
ଭଲ ବାଲା ବେଶୀ ପିସ୍ ମେଞ୍ଚେ ଥିବ ଯୋଉଟା।
ହଁ, ଏ ଯେମିତି ଆମ ରେଷ୍ଟୁରାଣ୍ଟରେ ଖାଆନ୍ତିନି କି, ପୁରା ସେଇଭଳିଆ ଟିକେ ଟିକେ ପିଆଜ ଟିକେ ଦେବେ କି, ସସ୍ ଟିକେ ଦେବେ କି?
ମାନେ ଜିନିଷଟା ଦେଖିବା ପାଇଁ ଯେତେ ମଜା ଲାଗୁଛି, ଖାଇଲେ ଆହୁରି ମଜା ଲାଗୁଛି।
ହଁ କି? ଖାଇ କୁହନ। କିନ୍ତୁ ମାଲ ମାଲ କରୁଛି ଖାଲି ଗରମ ଗରମ ନାଇଁ କି?
ୱାଓ, ୱାଣ୍ଡରଫୁଲ।
କିସ?
ୱାଣ୍ଡରଫୁଲ।
ୱାଣ୍ଡରଫୁଲ।
ନାଇଁ, ସତରେ ଆକ୍ଚୁଆଲି ଭଲ ଲାଗୁଛି।
ଭଲ ଲାଗୁଛି ନା? ମାଂସାଶୀ ପ୍ରାଣୀ ତୁମେ।
ନାଇଁ, ଏଇ ହାଟର ମାହୋଲଟା ଆ ସହିତ ହାଣ୍ଡିଆ ମାନେ ଯାହା ଲାଗିବ।
ପୁରା ପାଖରେ ଅଛି, ଚାହିଁବ ଯଦି ଏଠି ବସିକି ବେଲେ ମାରି ବି ପାରିବ।
ନାଇଁ, ମୁଁ ଚାହୁଁନାହିଁ, ମୁଁ ସିଆଡ଼େ ଚାହିଁବି ନାହିଁ।
ଭାଉଜ ମାନେ ଆଣିବ ଆଣିବ ଭାଉଜ ପୁରା। ଇଏ ତାର ପତ୍ର ପୋଡା ଚିକେନ ଖାଉଛି, ମୁଁ ମୋ ନଳି ଖାଉଛି।
ନଳି ଖାଉଛି।
ନଳି ଖାଇକି ଗଳିଯିବି ଆଉ।
ଏଡ଼େ ବଡ଼ ଛୁଆଟା ନଳି ଖାଉଛି।
କଣ କର, ବୟସ ହେଇନି ନା, ଖାଲି ଟିକେ ଡେଙ୍ଗା ହେଇଯାଇଛି କି ବୟସ ହେଇନି ନା ବୋଧେ।
ନାଇଁ କଣ। ଏମିତି କରୁଥିବୁ ନା।
ଖାଲି ଏଇନା ଗୋଟେ ଆହୁରି ବଢିଆ ଜିନିଷଟା ଆମେ ଦେଖିଲୁ ହେଲା। ଛୁଆ ବେଳେ ମୁଁ ଖାଉଥିଲି, ଏଇନା ତ ଖାଉନି ଭେଜିଟେରିଆନ ହେଲା ପରେ। ବାକି ରେଣ୍ଡମ ଜିନିଷଟା ଥଣ୍ଡା ଛାଡ଼ିଯିବ ପୁରା।
ଥଣ୍ଡା।
ଥଣ୍ଡା ଛାଡ଼ିଯାଏ ନା କିସ ଗୋଟେ ହେଇଥାଏ।
ଥଣ୍ଡା ଛାଡ଼ିଯାଏ?
ହଁ।
ହଁ।
ମେଡିସିନ ତ ଖାଇତେ ପଡିବ।
ଏଇଟା କ'ଣ କୁହନ୍ତି ଦି ମଉସା ଦି?
ପିମ୍ପିଡ଼ି।
ମଉସା।
ନାଇଁ।
ଆଉ?
ନାଟୁଆ କୋଳି, କୁରକୁଟି।
କୁରକୁଟି। ହଁ, ଏଇଟା ଆକ୍ଚୁଆଲି କ'ଣ କୁରକୁଟି। କୁରକୁଟି ଦେଖୁନ ନା କେମିତି ହେଇଛି, ପୁରା ଜିଅନ୍ତା ଗୁଡ଼ା। ଏଇଟା ଖାଇନେ ଥଣ୍ଡା ଥଣ୍ଡି ଛାଡ଼ି ଯାଏ ନା? ହଁ, ମୁଁ ଠିକ ଜାଣିଛି ଏଇଟା ଖାଇନେ ଥଣ୍ଡା ଛାଡ଼ିଯାଏ ବୋଲି। ଛୁଆବେଳେ ଖାଇଥିଲି ମୁଁ ଥରେ ଦି ଥର, ମନେ ଅଛି ମୋର। ଆଉ
ମର୍ଚି ପକେଇବ ଆଉ।
ଆରେ, ଏଗୁଡ଼ା ଖାଇଦେଲେ ପେଟକୁ କାମୁଡି ଦେବେ ରେ।
ନା।
ପେଟକୁ କାମୁଡି ଦେବେ।
କରୁଣା ବେଳେ ହିସାବ କରିଥାଉ, ଏଠି ମତେ ପଇସା ଧରତେ।
ଟାଇମ ହେଲାନି ନାଇଁ କି? କରୋନା ବେଳେ ମଶା ଧରତେ ପଇସା ହେଲା, ତାର ଟାଇମ ହେଲାନି। ଆଉଥିଲେ ଲୋକ ବହୁତ ଖାଇଲେ ଯେତେବେଳେ କୁରକୁଟି। ଆମେ ଯୋଉ ଏଇନା କଥା ହଉଥିଲୁ କି ହାଟଟା ସବୁଠୁ ସଫା ବୋଲି, ସଫା ଆକ୍ଚୁଆଲି ଜଣେ ଲୋକ କରୁଛି, ଏଇ ମାଉସୀ। ତା ପାଇଁ ମାଉସୀକୁ ଆମେ ସବୁଠୁ ବଡ଼ ଧନ୍ୟବାଦ, ବହୁତ ମାଉସୀ ବହୁତ ଧନ୍ୟବାଦ ଜଣାଉଛୁ ଯେ ହାଟଟାକୁ ତୁମେ ପୁରା ସଫା ସୁତୁରା ରଖିଛ। କେତେବେଳୁ ଆସ?
ଏଇ ସକାଳେ 8ଟା, କେତେ ଦୂରିଆରୁ 7ଟା ବେଳେ ବାହାରୁ, 8ଟା ବେଳେ ପହଞ୍ଚୁ।
ଆଜି ସଫା
ସଫା କରୁ 4ଟା 5ଟା ଏମିତି ବାଜି ଯାଇକି ଆମ ଲାଭ ଇଏ ନାହିଁ। ଖାଲି ଶାଗ କାଲି ମଜୁରୀ କାହିଁକି ପଡ଼େ।
ଏକୁଟିଆ ଆସ ନା ଦି ଜଣ କିଏ କରେ?
ଦୁଇ ଜଣ ଆସୁ।
ହଁ, ଠିକ ଅଛି, ଏଇଭଳିଆ ସଫାସୁତୁରା ରଖ ହାଟକୁ, ହେଲା। ଧନ୍ୟବାଦ। ଚାଲ ଯିବା। ଏଇଟା ଭାଇ ଧଳା ସୋୟାବିନ୍ କି? ହଁ, ଆଳୁ ସାଙ୍ଗେ ପକେଇ ଖାଇବୁ ତରକାରୀ। ଭାବିଲେ ନବ କି ଧଳା ସୋୟାବିନ୍?
ଏଇଟା କେମିତି ଖାଆନ୍ତି?
ଏଟା ଆଳୁ ଟିକେ ମସଲା ଟିକେ ପକେଇକି ତରକାରୀ କରି ଖାଇବ, ପୁରା ରେଣ୍ଡମ ହେଇଛି ଆଉ ନାଇଁ ନା?
ଏଇ ଜିନିଷଟା
ଏଟା ମାଣ କେତେ?
50 ଟଙ୍କା।
ଏ ଦାମକିଆ ଅଛି ମୋଟା ସୋୟାବିନ୍ ଟା।
ଗୋଟେ ସୋୟାବିନଟା?
ହଁ।
ଏ ଯୋଉ ଆମ ଦେଶୀ ମିଲମିକର।
ଏଇଟା ପୁରା ଦେଶୀ ମିଲମିକରଟା।
ଆଳୁ ପକେଇକି ଖାଲି ଟିକେ କଷି ଦେଇ।
ଓ, ଏମିତି କୁହନି, ମୋ ପାଟିରୁ ଖାଲି ପାଣି ବାହାରିଗଲାନି, ବିଶ୍ୱାସ କର।
ଥରେ ଖାଇବୁ, ତାପରେ ବେହୋସ।
ବେହୋସ ପୁରା। ପୁରା ଦେଶୀ ଷ୍ଟାଇଲରେ ଚୁଟି କାଟା ହଉଛି ଏଠି ଆମର। ପୁରା ରେଣ୍ଡମ ଷ୍ଟାଇଲରେ ଚୁଟିଟା କାଟୁଛି। ପୁରା ଗଛର ଛାଇ ତଳେ ବସିବ, ପୁରା ଚୁଟି କାଟିବ ଆମର। କେତେ ଟଙ୍କା ଲେଖା ନଉଛ ସାରେ? କେତେ ଟଙ୍କା? ମାତ୍ର 30 ଟଙ୍କା। ଦାଢ଼ି ଯଦି କାଟିବେ 50, ମୋର ଦାଢ଼ି ନାହିଁ ମାନେ ମୁଁ 30 ଟଙ୍କା। ଏଟା ଯଦି ଟିକେ ମଉସାର ଗୋଡ଼ ହାତ ଧରିଦିଏ ତାହେଲେ 20 ଟଙ୍କାରେ ବି ହେଇଯାଇପାରେ ମତେ ଲାଗୁଛି। ଯଦି ଗୋଡ଼ ହାତ ଧରିଲି ତାହେଲେ 20 ଟଙ୍କାରେ ବି କରିଦେବି। ଆଉ ଯଦି ଆଉ ଟିକେ ଗୋଡ଼ ହାତ ଧରିବି ଫ୍ରିରେ କରିଦେବେ ଭଳିଆ ଲାଗିଲାନି।
ତାପରେ ବିକଳ ଭଳିଆ ହବୁ, ପଇସା ବି ନେବେ।
ଦେଖୁଛ ନା? ନାଇଁ, କେମିତି କାଟୁଛନ୍ତି ଦେଖୁଛ ନା? ଭାଇନା ପୁରା ଶୋଇ ପଇଲେନି କି ଆଉ?
ପୁରା ରଜନୀକାନ୍ତ।
ଯାହା ହଉ, ଏଇ ଜିନିଷଟା ବଢିଆ ଲାଗିଲା ଦେଖିନି, ଗଛ ତଳେ ବସିକି ପୁରା ଚୁଟି କାଟା ହଉଛି ନି?
ପୁଣି ସେ ସାଇଜର ପତ୍ର ପଡୁଛି।
ହଁ, ସାଇଜର ପୁଣି ସେଠି ପଥର ବି ପଡିଛି ତାଙ୍କର ବସିବା ପାଇଁ।
ଜଣେ ବସିକି କାଟିବ, ଜଣେ ବସିକି କଟେଇବ।
ମଉସା ଯୋଉ ବସୁଛନ୍ତି ତାଙ୍କର ବି ସିଟ୍ ଗୋଟେ ଅଛି ନା ପଛରେ ଆଉ।
ବଢିଆ ସିଷ୍ଟମ।
ହଁ, ବଢିଆ ଲାଗିଲା କି ଦେଖିକିନି ନା? ଇଏ କଣ କହିଲାନି ଡାଇନୋସର ରହିଲାନି ବୋଲି?
ନାଇଁ, ଯୋଉଠି ଯୋଉ ମାରି ଦଉଛି। ହ୍ୟାଲୋ ଭାଇମାନେ, ଯିଏ ଯାହା ରଖିଛ ମତେ ଦେଇଦିଅ ସବୁ।
ଯିଏ ଯାହା ରଖିଛ ମତେ ଦେଇଦିଅ କହୁଛି ସିଧା।
ଦେଶୀଟା।
ଆରଟା ଅଣ୍ଡା, ଦେଶୀ ଅଣ୍ଡା।
ହଁ, ଏଟା ହେଲା 15 ଟଙ୍କା, ଏଟା 20 ଟଙ୍କା।
କୋଉଟା ବତକଟା? ବତକ କୋଉଟା?
ଏଇଟା ବତକଟା।
ବତକଟା 20, ଏଇ କୁକୁଡ଼ାଟା 15।
କୋଉ ଅଣ୍ଡାଟା ନେବ?
ରାଗି କହୁଛ।
15 ଟଙ୍କା ଲେଖା ଯଦି ମୁଁ ଗୋଡ଼ ହାତ ଧରିଦେବି?
ନାଇଁ ରେ ଭାଇ।
10 ଟଙ୍କା ଲେଖା ଦେବ ଯଦି।
ଏଇଟା ଦେଶୀ ବତକ ଅଣ୍ଡା।
ଏ ତୁମେ କିଣ, ତୁମେ ତାଙ୍କ ଭଳିଆ ବେପାରୀ ହୁଅନି, କିଣ ତାର ଚାଲ, ତାଙ୍କ ଜାଗାଟା ଖାଇଦେବ କହୁଛ ନାଇଁ କି?
ମୋ ଦୋକାନଟା ଏପଟେ, ମୁଁ ଏପଟେ, ମୋ ଦୋକାନଟା ନା।
ଭାଇ ଦୋକାନଟା ଏପଟେ ନାଇଁ କି? ନିଅ, କଳା ନବ ଯେ। ଇ ବୁଆ ଫୁଦକୁଛନ୍ତି ଯେ।
ଝିଅଟା କଣ ଆଜ୍ଞା ମାଦୁର?
ଏଟା କିଲୋ କେତେ? 200 ଟଙ୍କା। ଏଟା ଗୋଟା ହେଇଯିବ 200 ଟଙ୍କା ନାଇଁ କି?
କେଜି 200 ଟଙ୍କା।
କିଲୋ ଥୋଡ଼ା ଜନାବ। ପୁରା ନିଦା ଜିଅନ୍ତା ମାଛଟା। ଡାଇରେକ୍ଟ କିନ୍ତୁ ବାବୁଲି ହେରେ ନେଇକି ମୁହଁରେ ପୁରେଇଦେବି।
ତୋର ଫୋନ ପେ ଅଛି ନା?
ଫୋନ ପେ ନାହିଁ ଏଠି। ଡରି ମୁଁ କହିଲି ମାଇଲା ତ ମତେ ଆଉ ଛୁଟେ ବୋଲି ଆଉ। ଓକେ, ତ ସାଙ୍ଗମାନେ, ହାଟ ବୁଲାବୁଲି ସରିଗଲା।
ଯାହା ଟିକେ ଟିକେ ମଜାମସ୍ତି କଲୁ ଆମେ ଦେଖେଇଦେଲୁ ଆପଣମାନଙ୍କୁ। ଆଉ ଭିଡ଼ିଓଟାକୁ ବେଶୀ ବଢ଼ିଆନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତ ଏଇଭଳିଆ ଟିକେ ଟିକେ ହାଲକା ଫୁଲକି ମଜାମସ୍ତି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ ଆମ ଚ୍ୟାନେଲ ସାଙ୍ଗେ ଲାଗିକି ଥାଆନ୍ତୁ। ତ ଏତିକି ରହୁଛୁ ଆମେ, ନମସ୍କାର, ଜୟ ଜଗନ୍ନାଥ।